ଶରଣ ଗଲି ଶ୍ରୀ ପୟର। ବିଜୟ ହେଲେଣି ମହାପ୍ରଭୁ। ରାମକୃଷ୍ଣ ରାମକୃଷ୍ଣ ସିୟା ହରିନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ସିୟା ହରିନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ମହାଜନ ସେବକ ହସ୍ତରେ ବିଜେ କରିଛନ୍ତି, ଏପଟେ ଓଲାର ଧରିଛନ୍ତି ସେବକ ମହାଶୟ। କିଏ ଆସୁଛନ୍ତି କି? ଜଗତ ଠାକୁରାଣୀ, ଜଗତ ଜନନୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ। ପତି ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଅଛନ୍ତି। ଏକାକ ସେବକ ପତି ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି। ଏବଂ ଭକ୍ତମାନେ ଆସୁଛନ୍ତି, ତାଙ୍କ ମସ୍ତକକୁ ଧରିକିରି ପାଦକୁ ସ୍ପର୍ଶ କରି ଦେଉଛନ୍ତି। ହରି ହରି ବୋଲ। ଦେଖୁନାହାନ୍ତି, ଏଠି ମଥା ଲଗେଇକିରି ପ୍ରଣାମ କଲେ, ମସ୍ତକ ଲାଗିଲା, ପ୍ରଣାମ କଲେ, ଏଠି ସ୍ପର୍ଶ। ବ୍ରହ୍ମାଣ୍ଡର ଠାକୁରାଣୀ, ବ୍ରହ୍ମାଣ୍ଡନାଥଙ୍କର ଘରଣୀ, ଲକ୍ଷ୍ମୀ ଦେବୀ ଯାର ଘରଣୀ। ଏବଂ କେତେ ସୁନ୍ଦର ପୁଷ୍ପ, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ। ମାଙ୍କର କୃପା, ମାଛି ବ୍ରହ୍ମା କରିଦେବେ, ବ୍ରହ୍ମାକୁ ମାଛି କରିଦେବେ, ଦରିଦ୍ରକୁ ସମ୍ରାଟ କରିଦେବେ, ସମ୍ରାଟକୁ ଦରିଦ୍ର କରିଦେବେ। ଭଗବତୀ ଚାହିଁଲେ ତୋର କୃପା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଶ୍ରୀଦେବୀଙ୍କ ପରେ ପରେ ଭୂଦେବୀ ଯାଉଛନ୍ତି, ଜଗଦ୍ଧାତ୍ରୀ ଭୂଦେବୀ ପ୍ରଣାମ କରିଦେଉଛନ୍ତି। ସାକ୍ଷାତ ସରସ୍ୱତୀ। ଶାରଦା ଶାରଦାମ୍ବୁଜେ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିଂ ସନ୍ନିଧିଂ କ୍ରିୟାତ୍ ସରସ୍ୱତୀಂ ଚ ତାಂ ନୌମି ବାଗଧୁଷ୍ଟାତୃଦେ। କିଏ ଆସୁଛନ୍ତି କି? ଆହା ହା ହା, ହରି ହରି ବୋଲ, ହରି ହରି ବୋଲ। ହେ ନାରାୟଣ ନରସିଂହ ନର ହେ ଲୀଳାପତେ ଭୂପତେ ପୂର୍ଣ୍ଣାଚିନ୍ତ୍ୟ ବିଚିତ୍ର ଶକ୍ତି କବିଭୋ ଶ୍ରୀ ସଖ୍ୟ ସାଗର। ହେ ନାରାୟଣ, ହେ ନରସିଂହ, ହେ ମଦନ ସୁନ୍ଦର, ହେ ନର, ହେ ଲୀଳାପତେ, ହେ ଭୂପତେ, ହେ ପୂର୍ଣ୍ଣ, ହେ ଅଚିନ୍ତନୀୟ, ହେ ବିଚିତ୍ର ଶକ୍ତିକ, ହେ ପ୍ରଭୁ, ହେ ଲକ୍ଷ୍ମୀପତି ମଦନ ସୁନ୍ଦର। ଆଉ କିଛି ଦିଶୁନି ଆଜ୍ଞା, କେବଳ ତାଙ୍କର ଅଧରାମୃତ, କେବଳ ତାଙ୍କର ରଙ୍ଗା ଅଧର ଆଉ ସୁନ୍ଦର ପଦ୍ମ ପଳାଶ ନେତ୍ର। ପ୍ରଭୁ ଗଲେ, ଆଗରେ ଆଗରେ ରାମକୃଷ୍ଣ, ପରେ ପରେ ଶ୍ରୀଦେବୀ ଭୂଦେବୀ, ପରେ ମହାପ୍ରଭୁ ଗଲେ। ଆଗ ପତ୍ନୀ ଦ୍ୱୟଙ୍କୁ ପଠେଇଲେ, କହିଲେ ଆଗ ତମେ ଯାଅ ବସ, ଆଗ ତୁମେ ଯାଅ ଗାଡ଼ିରେ ବସ, ମୁଁ ଯାଉଛି। ଚାପରେ ବିରାଜମାନ ହୁଅ, ଚାପରେ ବିଜେ କରନ୍ତୁ। ହେ ଦେବୀ ଦ୍ୱୟ, ଆପଣ ଚାପରେ ବସନ୍ତୁ, ମୁଁ ଆସୁଛି। ପ୍ରଭୁ ଯାଉଛନ୍ତି। ପରେ ପରେ ପଞ୍ଚମହାଦେବ ଯିବେ, ଭଗବାନ ସଦାଶିବ ଯିବେ। ଏବଂ ଇଏ ଯାତ୍ରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମ ଓ କୃଷ୍ଣଙ୍କ ସହିତ ପଞ୍ଚ ମହାଦେବ, ଲୋକନାଥ, ମାର୍କଣ୍ଡେୟ, ଯମେଶ୍ୱର, କପାଳମୋଚନ ଓ ନୀଳକଣ୍ଠ। ଏବଂ ସର୍ବାଧିକ ଜନାଦୃତ ହୋଇଥିବା ଇଏ ଯାତ୍ରା, ଇଏ ଉତ୍ସବ, ଇଏ ଉତ୍ସବର ତତ୍ତ୍ୱ ସର୍ବାଦୌ ଅନୁଶୀଳନୀୟ। ଚନ୍ଦନ ଯାତ୍ରା ତିଥି ତ ଆରମ୍ଭ ହୋଇଛି। ତିଥି ହେଉଛି ଅକ୍ଷୟ ତୃତୀୟାରୁ ଆରମ୍ଭ, ଗୋଟେ ପାବନ ତିଥି, ଗୋଟେ ଅନ୍ୟ ନା, ମାନେ ଯାହାର ଅନ୍ୟ ନାମ ହେଉଛି ଚନ୍ଦନ ତୃତୀୟା ମଧ୍ୟ କୁହାଯାଏ ଅକ୍ଷୟ ତୃତୀୟାକୁ। ପଣ୍ଡିତ ସର୍ବସ୍ୱରେ ଲେଖା ହେଇଛି ବୈଶାଖ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ। ଇଏ ପଣ୍ଡିତ ସର୍ବସ୍ୱରେ ଏଇଟା ଲେଖା ହେଇଛି। ଏବଂ ସେଇଠି କୁହାହେଇଛି କ'ଣ ନା ଚନ୍ଦନସ୍ୟ ତୃତୀୟାୟାଂ ପ୍ରଶସ୍ତଂ ଚନ୍ଦନାର୍ପଣଂ ଦୀନାତୁ ଚନ୍ଦନସ୍ୟେହ କଞ୍ଜସ୍ୟାନ୍ନ ସଂଶୟ। ଅର୍ଥାତ୍ ଇଏ ତିଥିରେ ଚନ୍ଦନ ଦାନ କରୁଥିବା ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାନ୍ତି ଅକ୍ଷୟ ତୃତୀୟା ଦିନ। ଅତଃ ମହାପ୍ରଭୁଙ୍କୁ ଚନ୍ଦନାର୍ପଣ ସହିତ ଇଏ ଚନ୍ଦନ ଯାତ୍ରାର ଅୟମାରମ୍ଭ ଯଥାର୍ଥରେ ଶାସ୍ତ୍ର ସମ୍ମତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ନାଇଁ। ଏବଂ ଚନ୍ଦନ ଯାତ୍ରା କାହିଁକି? ଇଏ ଚନ୍ଦନ ହେଉଛି ଦେଖନ୍ତୁ ଗୋଟିଏ ଏକ ଧାରାରେ ପବିତ୍ରତା। ଚନ୍ଦନମ ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରଂ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର୍ବସତି ସର୍ବଦା। ଏକ ଧାରାରେ ପବିତ୍ରତା, ପୁଣି ଶୀତଳତା, ଭାରି ଥଣ୍ଡା। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦନର ପବିତ୍ରତା, ଶୀତଳତା ଆଉ ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ମାନେ ଚନ୍ଦନ କ'ଣ କି ତାର ବହୁତ ଉପାଦେୟତା, ବିବିଧ ଉପାଦେୟତା।
ଆଉ ଉପଯୋଗିତା ମଧ୍ୟ। ଏଇ ସକାଶେ ତ ଚନ୍ଦନ ସମସ୍ତଙ୍କର ପ୍ରିୟ। ରୋଗୀ କି ଚନ୍ଦନ ଦେବେ, ମନା କରିବନି ରୋଗୀ, ନା ଦିଅ। ରୋଗରେ ଜଣେ ପଡ଼ିଥିବ, ତାକୁ ଟିକେ ଚନ୍ଦନ ଲଗେଇଦିଅ, ତାକୁ କେତେ ଆରାମ ଲାଗିବ, ବଢ଼ିଆ ଲାଗିବ। ଚନ୍ଦନ ରୋଗୀ, ଭୋଗୀ, ଗୃହୀ, ସନ୍ନ୍ୟାସୀ, ଆଏ ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ ହେଉଛି ଚନ୍ଦନ। ଚନ୍ଦନକୁ ଯିଏ ମନା କରେ, ଚନ୍ଦନକୁ କେତେବେଳେ ମନା କରିବେ? ଚନ୍ଦନ କିଏ ଲଗାଉଥିବେ। ତେଣୁ ବିଷ୍ଣୁ ଧର୍ମତ୍ର ପୁରାଣ କହିଲେ, ଶ୍ରୀ ହରିଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା ମନୁଷ୍ୟକୁ ଦୈହିକ, ମାନସିକ, ବୌଦ୍ଧିକ ଏ ଯେଉଁ ସନ୍ତାପ, ଏ ସନ୍ତାପ ଦୂରୀଭୂତ ହେଇଯାଏ। ଇଏ ଚନ୍ଦନର ମହିମା, ଇଏ ଚନ୍ଦନର ମହିମା। ହରି ହରି ବୋଲ। ପଞ୍ଚମହାଦେବ ବିରାଜମାନ କଲେଣି। ଭଗବାନ ଶାମ୍ବ ସଦାଶିବ ଶଙ୍କର ଭଗବାନ କେଡ଼େ ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଶାମ୍ବ ସଦାଶିବ ପଞ୍ଚ ମହାଦେବ ପୁରା ଅଛନ୍ତି। ପଞ୍ଚ ମହାଦେବ ଯିବେ। ଉମାପତି ହେ ଶଙ୍କର ପ୍ରାଣପ୍ରିୟ ମୋ ଠାକୁର, କରୁଣା ବରସା କରି। ମହାପ୍ରଭୁ ପଞ୍ଚ ମହାଦେବ ଦର୍ଶନ କରୁଛନ୍ତି ଆପଣମାନେ, ପଞ୍ଚ ମହାଦେବଙ୍କର ଦର୍ଶନ। ଏବଂ ପଞ୍ଚ ମହାଦେବ ଭଗବାନ, ଏ ପଞ୍ଚମହାଦେବ ପଞ୍ଚ ପାଣ୍ଡବ ରୂପରେ ମହାପ୍ରଭୁଙ୍କ ସହିତ ଚାପ ଖେଳିଥାନ୍ତି। ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ହରି ହରି ବୋଲ। ଗୋଟେ ଥର ଏମିତି ଲୋକମୁଖରେ ଗୋଟିଏ କଥା ଅଛି, ଆମେ ମଧ୍ୟ ମହାପ୍ରଭୁଙ୍କର ସେବକମାନଙ୍କ ଠାରୁ ଏ କଥା ଶୁଣିଛୁ। ଅନେକ ଥର ତ ନରେନ୍ଦ୍ରରେ ଝଡ଼ ତୋଫାନ ଆସିଛି, ଏମିତି ଘଟି ଲୀଳା କରିଛନ୍ତି। ଇଏ ମଧ୍ୟ ମହାପ୍ରଭୁଙ୍କ ଲୀଳା। ତାଙ୍କ ମନ ପରା ଆହା, ନୀଳକଣ୍ଠେଶ୍ୱରଙ୍କ ଦର୍ଶନ, କପାଳ ମୋଚନ କଲେ, ନୀଳକଣ୍ଠେଶ୍ୱର ମହାଦେବ ଆସିଲେ। ହରି ହରି ବୋଲ। ନୀଳକଣ୍ଠେଶ୍ୱରଙ୍କର ସୁନ୍ଦର ଦର୍ଶନ କରନ୍ତୁ। କେଡ଼େ ଚନ୍ଦ୍ରଶେଖର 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 ପାହିମಂ, ଚନ୍ଦ୍ରଶେଖର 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 ରକ୍ଷମାଂ, ରତ୍ନଶାନୁଶରାସନଂ ରଜତାଦ୍ରିଶୃଙ୍ଗଂ ନିକେତନଂ, ଶିଞ୍ଜୀନୀକୃତ ପଦ୍ମଗେଶ୍ୱରମଚ୍ୟୁତାନଲସାୟକଂ, କ୍ଷିପ୍ରଦଗ୍ଧପୁରତ୍ରୟଂ ତ୍ରିଦଶାଲୟୈରଭିବନ୍ଦିତଂ, ଚନ୍ଦ୍ରଶେଖର ଚନ୍ମାଶ୍ରୟେ ମମ କିଂ କରିଷ୍ୟତି ବୈ ୟମଃ। ମତ୍ତବାରଣ ମୁଖ୍ୟ ଚର୍ମକୃତୋତ୍ତରୀୟ ମନୋହରଂ, ପଙ୍କଜାସନ ପଦ୍ମଲୋଚନ ପୂଜିତାଙ୍ଘ୍ରି ସରୋରୁହಂ, ଦେବ ସିନ୍ଧୁ ତରଙ୍ଗ ଶ୍ରୀକର ସିକ୍ତ ଶୁଭ୍ରଜଟାଧରଂ, ଚନ୍ଦ୍ରଶେଖର ଚନ୍ଦ୍ରଶେଖର ମମ କିଂ କରିଷ୍ୟତି ବୈ ୟମଃ। ନରେନ୍ଦ୍ର ପୁଷ୍କରିଣୀ ପ୍ରଭୁ ଯେତେବେଳେ ଆସିଥିଲେ, ଦିନ ଥିଲା। ଚାପକୁ ଗଲାବେଳକୁ ଦେଖନ୍ତୁ ଠିକ୍ ସନ୍ଧ୍ୟା ହେଇଗଲାଣି। ଏଇଟା ଠିକ୍ ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ଆଉ ଅଳ୍ପ ଟିକିଏ ଅଛନ୍ତି, ରାତ୍ରି ପଳେଇ ଆସିଲେଣି।